ଚେତନ କେତନ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ବଡ଼ ଆର୍ଥିକ କାରବାର। ସିୟାକୁ ମିଳିଥିଲା କୋଟିଏ, ପ୍ରେମିକକୁ ଦେଇ ସ୍ୱାମୀକୁ ମାରିଦେଲା। ସିୟାଙ୍କୁ କୋଟିଏ ଟଙ୍କା ଦେଇଥିଲେ ଭାବି ସ୍ୱାମୀ କେତନ ଅଗରୱାଲ। ବାହାଘର ସପିଂ ପାଇଁ ଦେଇଥିଲେ କୋଟିଏ ଟଙ୍କା। 17 କୋଟିର ବାହାଘର ଆୟୋଜନ ହୋଇଥିଲା। ପ୍ରାଇଭେଟ ଜେଟ୍ ବି ଉଡ଼ିଥାନ୍ତା, କିନ୍ତୁ ପ୍ରେମିକ ପାଇଁ ସବୁ ସାରିଦେଲା ସିୟା। ହତ୍ୟାକାଣ୍ଡ ପଛରେ ଥିବା ବଡ଼ ଆର୍ଥିକ କାରବାରର ପର୍ଦ୍ଦାଫାଶ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟବସାୟୀ କେତନ ଅଗରୱାଲ ବାଗଦତ୍ତା ସିୟାଙ୍କୁ ବାହାଘର ସପିଂ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ 1 କୋଟି ଟଙ୍କା ଦେଇଥିଲେ। କିନ୍ତୁ ସିୟା ସେହି ଟଙ୍କାରେ ସପିଂ ନକରି ସମ୍ପୂର୍ଣ୍ଣ ଟଙ୍କାକୁ ପ୍ରେମିକ ଚେତନ ଚୌଧୁରୀର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲା, ଯେପରି ଚେତନ ନିଜର ବ୍ୟବସାୟ ଓ କ୍ୟାରିୟର ସେଟ୍ କରିପାରିବ। କେତନକୁ ହତ୍ୟା କରିବା ପରେ 3 ବର୍ଷ ପର୍ଯ୍ୟନ୍ତ ଉଭୟ ବାହା ହେବେ ନାହିଁ ବୋଲି ରାଜି ହୋଇଥିଲେ। ସନ୍ଦେହ ଏଡ଼ାଇବାକୁ ଏଭଳି ପ୍ଲାନିଂ କରିଥିଲେ। ତଦନ୍ତ ଯେତିକି ଆଗକୁ ବଢୁଛି, ପୋଲିସ ହାତରେ ଲାଗୁଛି ସେତିକି ନୂଆ କ୍ଲୁ। ସିୟା ଓ ଚେତନକୁ ରିମାଣ୍ଡରେ ନେଇ ଜେରା କରୁଛି ଲୋନାଭଲା ପୋଲିସ। ଉଭୟଙ୍କୁ ଝାଳ ବୁହା ଜେରା କରୁଛନ୍ତି ତଦନ୍ତ ଅଧିକାରୀ। ପୁଣି ବଢ଼ିଛି ହତ୍ୟା ଅଭିଯୁକ୍ତ ପ୍ରେମୀ ଯୁଗଳଙ୍କ ରିମାଣ୍ଡ ଅବଧି। ଜୁଲାଇ 3 ଯାଏଁ ଉଭୟଙ୍କୁ ପୁଣି ରିମାଣ୍ଡରେ ନେଲା ପୋଲିସ। ଆଜି ଉଭୟଙ୍କୁ ବଡ଼ଗାଁव ମାୱାଲ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ ପୁଣି 7 ଦିନ ରିମାଣ୍ଡ ଆବେଦନ ହୋଇଥିଲା। ମାତ୍ର ଜୁଲାଇ 3 ଯାଏଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ପୋଲିସକୁ ତଦନ୍ତରେ ସିୟା ସମ୍ପୂର୍ଣ୍ଣ ସହଯୋଗ କରୁଥିବାରୁ ଆଉ ରିମାଣ୍ଡରେ ନେବାର ଆବଶ୍ୟକତା ନଥିବା ଯୁକ୍ତି କରିଥିଲେ ସିୟାଙ୍କ ଓକିଲ। କିନ୍ତୁ ମାମଲାର ଗମ୍ଭୀରତା ଦୃଷ୍ଟିରୁ କୋର୍ଟ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଜି କୋର୍ଟରେ ସିୟାଙ୍କ ପାଇଁ ହାଜର ହୋଇଥିଲେ ଆଇନଜୀବୀ ବିପୁଲ ଦୁସିଂ। ସିୟାଙ୍କ ପାଇଁ ଆଇନଜୀବୀ ଆଶୁତୋଷ ଶ୍ରୀବାସ୍ତବ ଲଢ଼ିବେ ବୋଲି କହିଥିଲେ। ଆଶୁତୋଷଙ୍କୁ ମାମଲା ଲଢ଼ିବାକୁ ଅଧିକୃତ କରାଯାଇ ନାହିଁ ବୋଲି ଆଜି ସିୟାର ଭାଇ ସାହିଲ କହିଛନ୍ତି।
हमारी तरफ से कहना ऐसा था, आज तक सिया ने पूरी तरीके से पुलिस को कोऑपरेट किया है। आज तक उसने उसका नॉन कोऑपरेशन का कोई एलिगेशन नहीं है पुलिस का, तो उसने आज तक पूरी तरीके से कोऑपरेट किया है, इसलिए फर्दर पुलिस कस्टडी रिमांड की जरूरत नहीं है।
अरुण भाऊ, कॅमेरा येतोय।
लेकिन कोर्ट ने दोनों तरफ की दलीलें सुन के वो पुलिस कस्टडी रिमांड एक्सटेंड की है 5 तारीख।
କେତନ ହତ୍ୟା ଷଡ଼ଯନ୍ତ୍ରର ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, କେତନକୁ ହତ୍ୟା କରିବା ପାଇଁ ସିୟା ଓ ଚେତନ ପୂର୍ବରୁ ଅନେକ ଥର ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ସେମାନେ ଲୋହଗଡ଼ ଦୁର୍ଗରେ ଏହି କାଣ୍ଡ ଭିଆଇଥିଲେ। ଏଥିପାଇଁ ଲୋହଗଡ଼ ଦୁର୍ଗକୁ ଯାଇ ଏକାଧିକ ଥର ରିହର୍ସାଲ ମଧ୍ୟ କରିଥିଲେ। ରିହର୍ସାଲକୁ କାର୍ଯ୍ୟକାରୀ କରିଥିଲେ ଜୁନ୍ 18 ତାରିଖରେ। ହତ୍ୟାକାଣ୍ଡ ଦିନ ପାହାଡ଼ ଉପରେ ବୁଲିବା ବେଳେ ସିୟା ପୂର୍ବ ଯୋଜନା ମୁତାବକ ତଳେ ବସିଯାଇଥିଲା, ଯାହା ଚେତନ ପାଇଁ ସିଗ୍ନାଲ ଥିଲା। ସିୟା ସୁରକ୍ଷିତ ହେବା ମାତ୍ରେ ଚେତନ କେତନକୁ ଗଭୀର ଖାତକୁ ଠେଲି ଦେଇଥିଲା। ପୋଲିସ ସେମାନଙ୍କର କଲ୍ ରେକର୍ଡରୁ ଜାଣିବାକୁ ପାଇଛି, ଗତ 6 ମାସ ମଧ୍ୟରେ ଉଭୟଙ୍କ ଭିତରେ 4400ରୁ ଅଧିକ ଥର କଥାବାର୍ତ୍ତା ହୋଇଥିଲା। Bureau report, Kalinga TV.